ରାଜ,
ଭିତରକୁ ଆସ ଦିଦି।
ରାଜ, ତୁ ରାନୀକୁ କିଛି ପଚାରିଲୁ?
ନାଇଁ।
ସେ ତତେ କହିଲାନି ନା ତୁ ତାକୁ ପଚାରିଲୁନି?
ମୁଁ ତୋତେ କାଲିଠୁ କହିଥିଲି ଦିଦି, ମୁଁ ତାଙ୍କୁ କିଛି ବି ପଚାରିବିନି।
ରାଜ, ତୁ ତାକୁ ପଚାର କି ନ ପଚାର, କିନ୍ତୁ ସିଏ ତୋର ସ୍ତ୍ରୀ, ସେ ତା ଆଡ଼ୁ ସବୁ କଥା କହିବା ଦରକାର। ଆଉ କାଲି ରାତିରେ ଯଦି ମୁଁ ତା ଜାଗାରେ ଥାଆନ୍ତି, ତାହେଲେ ମୁଁ ମୋ ଆଡ଼ୁ ସବୁ କଥା କହିଦେଇଥାନ୍ତି।
ଦିଦି, ତୁ ଅଲଗା ଆଉ ରାନୀ ଅଲଗା। ସେ ମୁହଁ ଖୋଲି କେବେ କଥା କହିବେ, ମୁଁ ତାଙ୍କଠୁ କେବେ କଥା ଆଶା ବି କରିନି। ହଁ, ଏଇ କଥା ସତ କି ସେ ମୋର ସ୍ତ୍ରୀ, କିନ୍ତୁ ଜୋର ଜବରଦସ୍ତ କରି ତାଙ୍କଠୁ କୌଣସି କଥା ଆଦାୟ କରିବାକୁ ମୁଁ ଚାହୁଁନି।
ବହୁତ ମ୍ୟାଚୁର ଚିନ୍ତାଧାରା ତୋର। ତତେ ଦେଖିଲେ ଏମିତି ଲାଗୁଛି ମାମୁଁ ଠିକ୍ ଡିସିସନ୍ ନେଇଛନ୍ତି।
ସେ ମୋ ପାଇଁ ନିଷ୍ପତ୍ତି ନେଇଛନ୍ତି। Quite interesting. By the way, କ'ଣ ନିଷ୍ପତ୍ତି ନେଇଛନ୍ତି?
ସେ ତତେ ସନସାଇନ୍ ସ୍କୁଲର ହେଡ୍ ବନେଇବା ପାଇଁ ଯାଉଛନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।